ଗୁରୁବାର ବିଳମ୍ବିତ ରାତ୍ରିରେ ଏକ ବଡ଼ ଧରଣର ଡକାୟତ ଉଦ୍ୟମ ଚାଲିଥିବା ବେଳେ ଏହି ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି କୋଦଳା ପୋଲିସ। ଗଞ୍ଜାମ ଜିଲ୍ଲା କୋଦଳା ସ୍ଥିତ ଦଣ୍ଡେଶ୍ୱର ମନ୍ଦିର ପଛପଟେ ଥିବା ମଶାଣି ପଡ଼ିଆରେ କିଛି ଡକାୟତ ଗ୍ୟାଙ୍ଗ ମିଳିତ ଭାବରେ ଡକାୟତ ପାଇଁ ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଡକାୟତ ପୂର୍ବରୁ କୋଦଳା ପୋଲିସ ୫ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଏମାନଙ୍କଠାରୁ ବୋମା, ପିସ୍ତଲ, ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଏମାନଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ହେଲେ କୋଦଳାର ବିକ୍ରମ ସାହୁ, ଯାହାଙ୍କ ନାମରେ ପୂର୍ବରୁ କୋଦଳା ଥାନାରେ ୬ଟି ଏବଂ ପୋଲସରା ଥାନାରେ ୩ଟି ମାମଲା ରହିଥିବା ଜଣାପଡ଼ିଛି। ସେହିପରି ପୋଲସରା ପାଟନାପଦର ସାହିର ଯଜ୍ଞ ପ୍ରଧାନଙ୍କ ନାମରେ ପୋଲସରା ଥାନାରେ ୬ଟି ମାମଲା ରହିଥିବା ବେଳେ ପାତ୍ରପୁର ଏବଂ ହିଞ୍ଜିଳିରେ ଗୋଟିଏ ଲେଖାଏଁ ମାମଲା ଥିବା ସୂଚନା ମିଳିଛି। ଯେ ଛଚିନାର ଉତ୍ତମ ବିଶ୍ୱାଳଙ୍କ ନାମରେ କୋଦଳା ଏବଂ ପୋଲିସ ଥାନାରେ ୨ଟି ମାମଲା ରହିଥିବା ବେଳେ ରାଗିଂପଲ୍ଲୀର ନାରାୟଣ ପ୍ରଧାନଙ୍କ ନାମରେ କୋଦଳା ଥାନାରେ ଗୋଟିଏ ଏବଂ କୋଦଳା ଫାଣ୍ଡି ସାହିର ବବଲୁ ଗୌଡ଼ଙ୍କ ନାମରେ କୋଦଳା ଥାନାରେ ଗୋଟିଏ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ ୩ଟି ମୋଟରସାଇକେଲ, ମୋବାଇଲ ଲୁଟ୍ ପାଇଁ ବ୍ୟବହୃତ ସାମଗ୍ରୀ, ଲଙ୍କାଗୁଣ୍ଡ, ମଦ, ସିଗାରେଟ ମଧ୍ୟ ଜବତ କରିଛି ପୋଲିସ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।